ଦେବ। କଣ କରିବି, କଣ କରିବି? ସାରା ଜଙ୍ଗଲରେ ବୁଲି ବୁଲି ପାଦ ମୋର ସବୁ ଫଟକା ହେଇଗଲାଣି। ଦିନ ରାତି 24 ଘଣ୍ଟା ଦଳ ବଳ ହୋଇ ତା ପାଇଁ ଖାଲି ଖାଦ୍ୟ ଖୋଜା ଚାଲିଛି। ଧନ୍ୟ ଧନ୍ୟ ଲୋ ତାଡ଼କୀ, ତୋ ପେଟକୁ ଧନ୍ୟ। ଏ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର, ମାଙ୍କଡ ଗୁଡ଼ ଗୁଡ଼ ଆଣିକି ଦେଲେ ବି ତା ପେଟ ଜମାରୁ ପୁରୁନି। କେତେ ଆଉ ଘାଣ୍ଟି ହେବି? ଘଡ଼ିଏ ବି ମୋର ବିଶ୍ରାମ ନାହିଁ। ହେ ମା ଲଙ୍କେଶ୍ୱରୀ, କେବେ ୟାର କାଳ ପୁରିବ ମା, ଆମେ ରକ୍ଷା ପାଇବୁ।
ଏ ଶୁକ!
ଏଇ ଆସିଲା। ମୁଁ ଏବେ କରିବି କଣ? ଖାଇବାକୁ ନଦେଲେ ମୋତେ ଗୋଟା ଗିଳିଦବ। ହେ ମା ଲଙ୍କେଶ୍ୱରୀ, ରକ୍ଷା କର ମା, ରକ୍ଷା କର।
ଏ ଶୁକ! ମତେ ଖାଇବାକୁ ଦେ, ଖାଇବାକୁ ଦେ ମତେ। ନହିଲେ
ଦେବି ବାବା ତାଡ଼କୀ, ତୋତେ ଖାଇବାକୁ ଦେବି। ଆଗ ମୋ ଗଳାଟାକୁ ଛାଡ଼ିଦେ, ଛାଡ଼ିଦେ। ହେ ମା ଲଙ୍କେଶ୍ୱରୀ, ହେ ମା ଲଙ୍କେଶ୍ୱରୀ।
ଆରେ ଦେ, ମତେ ନର ମାଂସ ଦେ, ମତେ ଋଷି ମାଂସ ଦେ। କାହିଁ ଗଲା ସେ ଅଗସ୍ତି ମୁନି? କାହିଁ ଗଲା ସେ ଭରଦ୍ୱାଜ ଋଷି? ଆରେ ଦେ!
କେମିତି ଦେବି? ନାଇଁ ନାଇଁ, ତୋତେ କେମିତି ଦେବି? କିଛି ପାଇଲେ ତ ଦେବି। ତୋ ନାଁ ଶୁଣିଲେ ଏ ଅରଣ୍ୟକୁ କିଏ ପଶିବାର ନାଁ ଧରୁନାହାନ୍ତି, ଆଉ ତୋତେ ଦେବି କେମିତି? ନାଇଁ ନାଇଁ, ଦେବି କେମିତି? ଏଇ ଦେଖ, ଏଇ ଦେଖ, ଆସିଗଲା ତୋ ଖାଦ୍ୟ। ଋଷି ମାଂସ ଖୋଜୁଥିଲୁ ପରା। ଏଇ ଦେଖ, ଜଣେ ଋଷି ଆଉ ଦୁଇ ଜଣ ଭେଣ୍ଡା। ଯା ଯା, ଖାଇବୁ ଯା, ମୁଁ ଚାଲିଲି। ଏ ମା ଲଙ୍କେଶ୍ୱରୀ, ବଞ୍ଚିଗଲି ରେ ମା, ବଞ୍ଚିଗଲି।
ଖାଇବି, ଖାଇବି।
ଏ ହେଉଛି ତାଡ଼କୀ ରାକ୍ଷସୀ।
ଖାଇବି।
ଦେଖ।
ଖାଇବି।
ଚାଲ ରାମ, ଅନ୍ୟ ଦିଗେ ଯିବା ଚାଲ। ତାକୁ ବିନାଶ କରିବାକୁ ପ୍ରସ୍ତୁତ ହେବା, ଆସ।
ଖାଇବି।
ଏହା କେଉଁ ଅରଣ୍ୟ ମୁନିବର? ଖୁବ୍ ନିଘଞ୍ଚ।
ଏହା ବିପୁଳ ବନ ଲକ୍ଷ୍ମଣ। ଏଠାରେ ତାଡ଼କୀ ରାକ୍ଷସୀ ଆଉ ତାର ଦୁଇ ପୁତ୍ର ମାରୀଚ ଓ ସୁବାହୁ ବାସ କରନ୍ତି। ଏମାନେ ମୁନି ଋଷିମାନଙ୍କ ଯାଗ ଯଜ୍ଞ ଧର୍ମୀୟ ସାଧନାରେ ନାନାଦି ବିଘ୍ନ ସୃଷ୍ଟି କରୁଛନ୍ତି। ଯଜ୍ଞ କୁଣ୍ଡରେ ରକ୍ତ ମାଂସ ହାଡ଼ ନିକ୍ଷେପ କରି ସେମାନଙ୍କ ପ୍ରତି ନିର୍ମମ ଅତ୍ୟାଚାର କରୁଛନ୍ତି। ଏହି ତାଡ଼କୀ ରାକ୍ଷସୀ ବ୍ରହ୍ମାଙ୍କ ଆଶୀର୍ବାଦରୁ ସହସ୍ର ହସ୍ତୀର ବଳ ଶରୀରରେ ଧାରଣ କରିଛି। ତେଣୁ ହେ ରାମ, ତୁମ ବିନା ଏହାକୁ ବିନାଶ କରିବା ସାମର୍ଥ୍ୟତା ଆଉ କାହାର ନାହିଁ। ଏଣୁ ଅସ୍ତ୍ର ଉତ୍ତୋଳନ କରି ଏହାକୁ ବିନାଶ କର ରାମଚନ୍ଦ୍ର।
ନା, ମୁଁ ନାରୀ ହତ୍ୟା କରିପାରିବି ନାହିଁ। ଜାଣି ଶୁଣି ବିଧର୍ମ କର୍ମ କରିବି କିପରି? ନାରୀ ମଧ୍ୟ ଶାସ୍ତ୍ର ସମ୍ମତ ନୁହଁ।
ଶୁଣ ରାମଚନ୍ଦ୍ର, ଗୋ ବ୍ରାହ୍ମଣଙ୍କୁ ହତ୍ୟା ଯିଏ କରେ ତାକୁ ବିନାଶ କଲେ ଦୋଷାବହ ନୁହେଁ।
କିନ୍ତୁ ସେ ଯେ ନାରୀ, ତାକୁ ହତ୍ୟା ଶାସ୍ତ୍ର ବିରୋଧୀ କର୍ମ।
କିନ୍ତୁ ରାଜଧର୍ମ ମତେ ରାଜା ଯଦି ପାପ କର୍ମ କରେ ତାହା ପାପରେ ଗଣା ହୁଏ ନାହିଁ। ସ୍ମୃତି ଶାସ୍ତ୍ରରେ ଏହାର ପ୍ରମାଣ ରହିଛି। ଏଣୁ ଅନ୍ୟଥା ନ ଭାବି ରାକ୍ଷସୀକୁ ବିନାଶ କର ରାମଚନ୍ଦ୍ର। ଏଇ
ଖାଇବି। ଖାଇବି।
ରହିଯା ରାକ୍ଷସୀ, ଆଉ ପାଦେ ଅଗ୍ରସର ହେଲେ ତତେ ନାରୀ ବୋଲି କ୍ଷମା ଦେବି ନାହିଁ।
ଭୟ ଦେଖାଉଛୁ, ଏତେ ସାହସ ତୋର? ଏ ଧନୁ ଟେକି ମତେ ଭୟ ଦେଖାଉଛୁ?
ରେ ରାକ୍ଷସୀ, କିମ୍ପା ଏଣେ ଦମ୍ଭେ କହୁଛୁ ବଚନ? ଆଜି ତୋ ସମସ୍ତ ଅନ୍ୟାୟର ହେବ ପୂର୍ଣ୍ଣଚ୍ଛେଦ।
ଏତେ ସାହସ ତୋର?
ଆରେ ମୂର୍ଖ ଭେଣ୍ଡା ହଣ୍ଡା, କିମ୍ବା ହେଉଛୁ ଉଦଣ୍ଡା। ଆରେ ମୂର୍ଖ ଭେଣ୍ଡା ହଣ୍ଡା, କିମ୍ବା ହେଉଛୁ ଉଦଣ୍ଡା। ଦଣ୍ଡେ କରିବେ ତୋତେ ଖଣ୍ଡାରେ। କିଏ କିଏ ରେ, କିଏ କିଏ ରେ, ମୋ ମନରେ ଯେ ତମେ କିଏ ରେ? କିଏ କିଏ ରେ, କିଏ କିଏ ରେ, ମୋ ମନରେ ଯେ ତମେ କିଏ ରେ?
ଶୀଘ୍ର ମାର ଏ ରାକ୍ଷସୀକୁ। ରେ ରାକ୍ଷସୀ, ଏଇ ମୁଁ ଶର ନିକ୍ଷେପ କଲି, ପ୍ରସ୍ତୁତ ହୁଅ।
ମାରୀଚ, ସୁବାହୁ!
ରାକ୍ଷସୀର ପ୍ରାଣବାୟୁ ଉଡ଼ି ଯାଇଛି। ଆଉ ବାକି ରହିଲେ ମାରୀଚ, ସୁବାହୁ। ଚାଲ ବତ୍ସ, ଯିବା ସିଦ୍ଧାଶ୍ରମେ।
ଚାଲନ୍ତୁ ମୁନିବର।